ପ୍ରଭାତ ବିଶ୍ଵାଳ କଣ? ୟେସ୍, କଣ? କୃତଘ୍ନ। କୃତଜ୍ଞ, ଆରେ ସେଟା ବଫାଦାରଟା କୃତଘ୍ନ। ମତେ କୁହନ୍ତୁ, ମିଡିଆରେ ଆସିକି ଡେଲି କିଏ କହୁଛି ମୁଁ ପଇସା ଖାଇନାହିଁ? ସ୍ୱାଭିମାନଟା ସେତେବେଳେ ହେଇଥାନ୍ତା ଯୋଉଦିନ ତା ବାପାଙ୍କୁ ଟିକେଟ ଦିଆଗଲା ନାହିଁ। ସିଏ ଯୋଉ କାରଣ ପାଇଁ ଆପଣ କହିଲେ, ପୁଅ କହିଥାନ୍ତା ମୋ ବାପା ଚାଲ ଯିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଆସିବା, ତାହେଲେ 19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇ କହିବି ମୁଁ ସାଧୁ। ମୁଁ ଏଇଥିପାଇଁ ପ୍ରଭାତ ବିଶ୍ୱାଳ କହୁନଥିଲି, କାରଣ ସେତେବେଳେ ଦଳରେ ଥିଲେ। ମୋ ପାଇଁ ଯଦି କାହାର ଭୋଟ ଖଣ୍ଡେ ମିଳୁଛି ମୋର କ୍ଷତି ହେଇକି, ନବୀନ ପଟ୍ଟନାୟକଙ୍କ ସମ୍ମାନ ମିଳୁଛି ମୋର କ୍ଷତି ହେଇକି, ମୋର ଯେତେ କ୍ଷତି ହେବ କିଛି ଅସୁବିଧା ନାହିଁ। ପାର୍ଟି ପାଇଁ ମୁଁ ସବୁ ସହିବି, କାରଣ ମୁଁ ଯୌଥ ପରିବାରରୁ ଆସିଛି, ସହିବା ଶିଖିଛି, ସ୍ୱାଭିମାନ ଶିଖିଛି, ସାକ୍ରିଫାଇସ୍ ଶିଖିଛି। ତେଣୁକରି ମୁଁ ପାର୍ଟି ପାଇଁ ଚୁପ୍ ଥିଲି। ଯାହା ପଚାରିଲୁ, ଆଜି କହିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପାର୍ଟି ପାଇଁ। ମାନେ ସିଏ ଗୋଟେ, ମୁଁ ତାଙ୍କ ଦୁଆର ଦେଖିନି, ବାପ ମା ଛୁଆ 500 ଥର ମୋ ଦୁଆରକୁ ଆସିଛନ୍ତି, କଣ ନେଇଛନ୍ତି ବି କହିବିନି। ଆମେ ଯାହାକୁ ଦଉ ଭୁଲି ଯାଉ, ଏଟା କହୁନା, ଏଟା ଛୋଟ କଥା, ଏଟା କୁହାଯାଏ ନା। ନବୀନକୁ ଯାହା ଦିଅନ୍ତି ଭୁଲି ଯାଆନ୍ତି, ଆମେ କହୁନା। ଆମ ବଂଶ ଆମେ ଯେତେ ଯାହା ଆମେ କହୁନା, ଯତଉନା, ଆମେ ଏହା କଲୁ, ଆମେ ସେୟା କଲୁ, ଆମେ କହୁନା। ଆଉ ଯଦି ମୁଁ ଜାଣିଛି ତାପରେ ସେ ଗୋଟେ ରେସ୍ପଣ୍ଡ କରିବେ, ଯଦି ରେସ୍ପଣ୍ଡ କରିବେ ତାପରେ ସେ ଯୋଉ ଡକୁମେଣ୍ଟ ଦେଖାଉଛନ୍ତି, ମୁଁ ଡକୁମେଣ୍ଟ ଦେଖିବି କଣ କଣ ସେ କରୁଛନ୍ତି, ମୁଁ ବି ଦେଖିଛି। ମୁଁ ଜାଣିଛି ଆପଣ ରେସ୍ପଣ୍ଡ କରିବେ, କଣ ପାଗଳ ଲୋକ ବିଜେପି ଚ୍ୟାଲେଞ୍ଜ କରୁଛି, ମୁଁ କଣ ଆମ ଦଳକୁ ଚ୍ୟାଲେଞ୍ଜ କରିବି? ସିଏ ଆଜି ଦଳର ନାହାନ୍ତି ବୋଲି ମୁଁ କହିଲି, ଗୋଟେ ଦିଟା ନାଁ କହିଲି, ଜଣେ ବଦ୍ରି ପାତ୍ର, ଜଣେ ପ୍ରଭାତ ବିଶ୍ଵାଳ। ପ୍ରଭାତ ବିଶ୍ଵାଳ ମୋ ବିରୁଦ୍ଧରେ କହିଛନ୍ତି, କଣ୍ଟିନ୍ୟୁଅସ କହିଛନ୍ତି। ବଦ୍ରି ପାତ୍ର ବି ତାଙ୍କର, ମୁଁ ତାଙ୍କୁ ଅପତ୍ୟ ସ୍ନେହ, ପୁଅ ଭଳିଆ ମତେ ସ୍ନେହ କରିଛନ୍ତି, ଆଜି ବି କରୁଛନ୍ତି। କିନ୍ତୁ ତା ଅଭିମାନ, ତାଙ୍କର ଦରଦ ରହିବ, ପୁଅଠୁ ଏକ୍ସପେକ୍ଟେସନ ରହିବ, କହିଛନ୍ତି। କିନ୍ତୁ ଭୋଟ ଦେଲା ବେଳେ ତାଙ୍କ କେଉଁଝରର ମୁଖ୍ୟମନ୍ତ୍ରୀ ସିଏ ବିକ୍ରି ହେଇନାହାନ୍ତି। ସେ ବବିକୁ 50 ବିରୁଦ୍ଧରେ କହିଲେ ବି ସ୍ୱାଗତ, ତା ଦଳ ପାଇଁ କାମ କରୁଛନ୍ତି, ସିଏ ନେତା। ଆଉ ପ୍ରଭାତ ବିଶ୍ଵାଳ କଣ? ୟେସ୍, କଣ? କୃତଘ୍ନ। କୃତଜ୍ଞ, ଆରେ ସେଟା ବଫାଦାରଟା କୃତଘ୍ନ। 4ରେ ତାକୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଦେଲେ, ମୁଁ ବାପା ପାଇଁ ବାହାରିଛି। କିରେ, ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତେଇଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ।